ଓଡ଼ିଶାରେ ଖେଳ ଆରମ୍ଭ କରି ସାରିଲାଣି କଂଗ୍ରେସ ଦଳ, ଆଉ ପଛରେ ପଡ଼ିଗଲେଣି ବିଜେଡି ଆଉ ବିଜେପି। ଏବେ 2024 ସାଧାରଣ ନିର୍ବାଚନକୁ ହାତେଇବା ପାଇଁ କଂଗ୍ରେସ ଜୋରଦାର ପ୍ରୟାସ କରିବା ପାଇଁ ଯାଉଛି। ଦୁର୍ବଳ ହୋଇ ପଡ଼ିଥିବା ହାତକୁ ରାହୁଲ ଗାନ୍ଧୀ ମଲମ ଦେଇ, ମେଡିସିନ ଲଗାଇ ଭଲ କରିଦେଇ ଚାଲିଯିବା ପରେ ଓଡ଼ିଶାରେ କଂଗ୍ରେସର ହାତ ଏବେ ଆହୁରି ଟାଣ ହୋଇଯାଇଛି। ଦଳରୁ ଚାଲି ଯାଇଥିବା ପୁରୁଣା ବୈଦ୍ୟମାନେ ପୁଣି ଥରେ ପୁରୁଣା କଂଗ୍ରେସ ଦଳକୁ ଫେରି ଆସୁଛନ୍ତି ଆଉ ଦଳର ଭଙ୍ଗା ହାତକୁ ମେଡିସିନ ଦେଇ ଭଲ ବି କରିଦେଇଛନ୍ତି। ଫଳରେ କଂଗ୍ରେସର ହାତ ଏବେ ଘାଇଁ ଘାଇଁ କରି କାମ କରିବା ପାଇଁ ଆରମ୍ଭ କରିଛି। ତେଣୁ 11ଟି ଜିଲ୍ଲାରେ 13ଟି ଜିଲ୍ଲା କଂଗ୍ରେସ କମିଟିର ସଭାପତିକୁ ବଦଳାଇଛି କଂଗ୍ରେସ। ଜିଲ୍ଲା ସ୍ତରରେ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ସୁପାରିଶ କ୍ରମେ ଜିଲ୍ଲା କଂଗ୍ରେସ କମିଟି ସଭାପତିମାନଙ୍କୁ ପରିବର୍ତ୍ତନ କରି ଆଡ୍ ହକ୍ ସଭାପତିମାନଙ୍କୁ ନିଯୁକ୍ତି ଦିଆଯାଇଛି। ତେବେ ଏଥିରେ ସଂଗଠନକୁ ଅଧିକ ସୁଦୃଢ଼ କରିବା ପାଇଁ ଗଞ୍ଜାମ ଜିଲ୍ଲାକୁ ବିଭକ୍ତ କରି ଗଞ୍ଜାମ ପୂର୍ବ ଜିଲ୍ଲା କଂଗ୍ରେସ ଏବଂ ଗଞ୍ଜାମ ପଶ୍ଚିମ ଜିଲ୍ଲା କଂଗ୍ରେସ ଏବଂ ତା ସହ ମୟୂରଭଞ୍ଜ ଜିଲ୍ଲାକୁ ବିଭକ୍ତ କରି ମୟୂରଭଞ୍ଜ ପୂର୍ବ ଜିଲ୍ଲା କଂଗ୍ରେସ ଓ ମୟୂରଭଞ୍ଜ ପଶ୍ଚିମ ଜିଲ୍ଲା କଂଗ୍ରେସ ଗଠନ କରାଯାଇଛି। ତେବେ ବରଗଡ଼ ଜିଲ୍ଲା ସଭାପତି ଭାବେ ହରଦୀପ ସିଂଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଢେଙ୍କାନାଳ ପାଇଁ ସୁନୀଲ ଦାସ, ଗଞ୍ଜାମ ପୂର୍ବ ପାଇଁ ଦୀପକ ପଟ୍ଟନାୟକ, ଗଞ୍ଜାମ ପଶ୍ଚିମ ପାଇଁ ରବୀନ୍ଦ୍ର ଶର୍ମା, କନ୍ଧମାଳ ପାଇଁ ଚନ୍ଦ୍ରଶେଖର ପରିଡ଼ା, କୋରାପୁଟ ପାଇଁ ଶଶିଭୂଷଣ ପାତ୍ର, ମୟୂରଭଞ୍ଜ ପୂର୍ବ ପାଇଁ ନୀରଜ ଦାସ, ମୟୂରଭଞ୍ଜ ପଶ୍ଚିମ ପାଇଁ ଭୁବନ ବିହାରୀ ସାହୁ, ଖୋର୍ଦ୍ଧା ପାଇଁ ତପନ ଚକ୍ରବର୍ତ୍ତୀ, ବଲାଙ୍ଗୀର ପାଇଁ ସୁରେନ୍ଦ୍ର ସିଂ ଭୋଇ, ରାଉରକେଲା ପାଇଁ ରବି ରାୟ ଏବଂ ଝାରସୁଗୁଡ଼ା ପାଇଁ ସୁବ୍ରତ ପ୍ରଧାନଙ୍କୁ ନିଯୁକ୍ତି ଦିଆଯାଇଛି। ସେହିପରି ସମ୍ବଲପୁର ଜିଲ୍ଲା ପାଇଁ ଜୟଶଙ୍କର ମିଶ୍ରଙ୍କୁ ସଭାପତି ଭାବେ ନିଯୁକ୍ତି ଦିଆଯାଇଛି। ଏହି ଜିଲ୍ଲା କଂଗ୍ରେସ ଆଡହକ୍ ସଭାପତିମାନେ ନିଜ ଜିଲ୍ଲାରେ ଆଜିଠାରୁ ଦାୟିତ୍ୱ ଗ୍ରହଣ କରି କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ପାଇଁ ପିସିସି ସଭାପତି ଆଶା ପ୍ରକାଶ କରିଛନ୍ତି।
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.